ବ୍ଲସର୍ ଥିଲା ଯେଉଁଟା ଆପଣ ଏଇଟା ତ viral.
Oh my God.
Hello everyone, welcome back to my channel Life with Sona. ତ ମୁଁ ସୋନାଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭ୍ଲଗ୍ରେ। ତ ଥମ୍ବନେଲ୍ ଦେଖି ତ ଆପଣମାନେ ଜାଣିପାରିଥିବେ ଆଜିର ଭ୍ଲଗ୍ଟି କେଉଁ ଉପରେ ଅଛି। ତ ବିଲକୁଲ ବି ଡେରି ନ କରି ଜଲ୍ଦି ଜଲ୍ଦି ଫୋକସ୍ କରିବା ଆମର ଟପିକ୍ ଉପରେ। ମାନେ ତ ଏଇଠି ଆପଣମାନେ ଦେଖିପାରୁଥିବେ ମୋ ଆଗରେ ବହୁତ ହି ସାରା ବକ୍ସ ପ୍ୟାକେଜ୍ ସବୁ ଥୁଆ ହେଇଛି। ମୁଁ ତ ବହୁତ ହି ସପିଂ କରିଛି, ହେଲେ ଆପଣମାନେ କରିଛନ୍ତି କି ନାହିଁ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ତ ମୁଁ ଅର୍ଡ଼ର କରିଦେଇଥିଲି ଏଇଟା 27 ସେପ୍ଟେମ୍ବରରୁ 3 ଅକ୍ଟୋବର ଭିତରେ, ଯେଉଁଟାକି ଅଫର୍ ସବୁ ଚାଲିଥିଲା। ଯେମିତି ଫ୍ଲିପକାର୍ଟରେ ଥିଲା ବିଗ୍ ବିଲିୟନ୍ ଡେଜ୍, ଆମାଜନରେ ଥିଲା ଗ୍ରେଟ୍ ଇଣ୍ଡିଆନ୍ ଫେଷ୍ଟିଭାଲ୍ ଆଣ୍ଡ ପର୍ପଲ୍ରେ ସବୁ ପ୍ରଡ଼କ୍ଟ ଉପରେ, ମାନେ ଯିଏ ଯାହାର କମ୍ପାନୀ ଉପରେ ଅଫର୍ ଥିଲା। ତ ଏଥିରେ ମୁଁ ଅନନେସେସରି ସେମିତି କିଛି ବି ଅର୍ଡ଼ର କରିନି, ଯେଉଁଟାକି ଘର ପାଇଁ କିଛି ଦରକାର ହେଇଥାଏ, ଯେଉଁଟାକି ମାମି ମୋତେ ସଜେଷ୍ଟ କରିଥିଲେ କରିବା ପାଇଁ। ଆଣ୍ଡ ମୁଁ ବି ମୋର କିଛି ଯାହା ଡେଲି ବେସିସ୍ରେ ଦରକାର, ଡେଲି ନାହିଁ, ମେକଅପ୍ ଉପରେ ବି ଯାହା ସବୁ କିଛି ଦରକାର ହେଇଥାଏ, ସେ ସବୁ ପାଇଁ ମୁଁ କିଛି ଅର୍ଡ଼ର କରିଦେଇଛି।
ତ ଏବେ ସେ ସବୁକୁ ମୁଁ ଆପଣମାନଙ୍କୁ ଦେଖେଇବି।
ଆଣ୍ଡ ଭିଡ଼ିଓଟା ଟିକେ ତ ଲଙ୍ଗ୍ ହେଇପାରେ, ତ ଆଡ଼ଜଷ୍ଟ କରିଦେବେ। ତ ଏଥିରେ ଥିଲା ଦୁଇଟା କ୍ଲିନଜିଂ ପ୍ୟାଡ଼୍ ଆଣ୍ଡ ଏଇଟା ଥିଲା ୟାର୍ଥ ରିଥିମ୍ର। ଆପଣମାନେ ଯଦି ଦେଖିଥିବେ ତ ମାନେ ମେକଅପ୍ ରିମୁଭ୍ ପାଇଁ ଜାଣିଥିବେ। ଏଇଟା ହେଲା ମେକଅପ୍ ରିମୁଭ୍ ହଉ ଆପଣ ମାନେ ଆକ୍ଚୁଆଲି ଫେସ୍ ପାଇଁ ସ୍ପେସିଫିକ୍ କିଛି ଗୋଟେ ୟୁଜ୍ କରିବା ଦରକାର। ତ ଯେତେବେଳେ ଫେସ୍ ଅଏଲି ବି ଥିବ ତ ଏଇଟା ୟୁଜ୍ କଲେ ହେବ, ମାନେ କ୍ଲିନ୍ କରିବା ପାଇଁ। ଆଣ୍ଡ ଏଇଟା ପିଓର କଟନ୍ ଥିଲା ଆଉ ବହୁତ ହି ସ୍ମୁଥ୍ ଥିଲା। ଦୁଇଟା ଯାକ କ୍ୱାଲିଟି ତ ବହୁତ ହି ଭଲ ଥିଲା ଆଣ୍ଡ ମୋତେ ଆଫୋର୍ଡେବଲ୍ ପ୍ରାଇସ୍ରେ ବି ମିଳିଥିଲା, କାହିଁକିନା ପର୍ପଲ୍ରେ, ଫ୍ଲିପକାର୍ଟରେ ସବୁଥିରେ 200 ୟା ଏବଭ୍ ହିଁ ଥାଏ, ବଟ୍ ମୋତେ ମୋର କଏନ୍ସ ୟୁଜ୍ କରିକି 160ରେ ଏଇଟା ମିଳିଥିଲା। ଏଇଟା ଥିଲା ଆମାଜନ୍ରୁ ଗୋଟେ ପାର୍ସଲ୍, ଯେଉଁଟାକି ମୋର ଗୋଟେ ମ୍ୟାଟ୍ ଅର୍ଡ଼ର କରିଥିଲି, ସେଇଟା ଆସିଥିଲା, ଗ୍ରାସ୍ ଟାଇପ୍ର ଯେଉଁ ମ୍ୟାଟ୍ ଥାଏ। ତ ଏଇଟା ମାନେ ବହୁତ ହି ସମସ୍ତଙ୍କର ସାମାନ କ୍ୟାରି କରି ଆଣନ୍ତି ନା, ସେଥିପାଇଁ ବୋଧେ ଏମିତି ପୁରା ହେଇଯାଇଛି। ବଟ୍ କ୍ୱାଲିଟି ମୋତେ ଟିକେ ଭଲ ଲାଗୁଥିଲା। ଆଉ 80 ରୁପିସ୍ରେ ଜଷ୍ଟ ମୋତେ ଏତିକି ମାନେ ଆସିଛି, ତ ମୁଁ ଭାବୁଛି ଭଲ ଅଛି। ବଟ୍ 80 ରୁପିସ୍ରେ ଏଇଟା ଠିକ୍ କି ନାହିଁ ମୋତେ ଏତେ ଠିକ୍ସେ ଜଣା ନାହିଁ, ବଟ୍ I think ଭଲ ଅଛି। ଦେନ୍ ଏଇଟା ଥିଲା ଫ୍ଲିପକାର୍ଟରୁ। ତ ମୁଁ ଅର୍ଡ଼ର କରିଥିଲି ହଟ୍ ବ୍ୟାଗ୍, ମାନେ ଏଇଟା ପୁରା ଶସ୍ତାରେ ମୋତେ ମିଳିଛି। ସେମ୍ ଏଇଟା 2 ବର୍ଷ ତଳେ ମୁଁ ଅର୍ଡ଼ର କରିଥିଲି 200ରେ, ବଟ୍ ଏବେ ବି ଅର୍ଡ଼ର କରିଥିଲି 160ରେ। ବଟ୍ 2 ଦିନ ପରେ ପ୍ରାଇସ୍ ଆହୁରି ଡ୍ରପ୍ ହେଲା, ତ ମୁଁ ସେଇଟା କ୍ୟାନସଲ୍ କରି ପୁଣି ଥରେ ଆହୁରି କମ୍ରେ ଏଇଟା ଅର୍ଡ଼ର କରିଛି। ଗୋଟେ ଗୋଟେ 113, ମାନେ ₹113 and minimum order quantity 2 ଥିଲା। ତ ମୁଁ ଦୁଇଟା ଅର୍ଡ଼ର କରିଦେଇଥିଲି, ଗୋଟେ ଆମ ପାଇଁ ଆଉ ଗୋଟେ ଆମ ମାଇଁଙ୍କ ପାଇଁ। ତ ଦୁଇଟା ଯାକ ମୋତେ 226ରେ ମିଳିଥିଲା ଆଣ୍ଡ କ୍ୱାଲିଟି ତ ଭଲ ଅଛି। ଆଣ୍ଡ ଏଇଟା ପାଖାପାଖି ଗୋଟେ କି 2 ବର୍ଷ ପଳେଇବ ଆରାମସେ। ଦେନ୍ ପୁଣି ଏଇଟା ଥିଲା ଆମାଜନ୍ର ଗୋଟେ ପାର୍ସଲ୍, ଯେଉଁଟାକି ବହୁତ ହି ଛୋଟ ଥିଲା, ଛୋଟ ନାହିଁ ଆକ୍ଚୁଆଲି ତାର ପ୍ରଡ଼କ୍ଟକୁ ଧରି ପ୍ୟାକେଜିଂ ବହୁତ ହି ବଢ଼ିଆ ଥିଲା। ତ ଏଇଟା ଥିଲା କ୍ଲିନ୍ ଆଣ୍ଡ କ୍ଲିୟରର ଫେସ୍ ୱାଶ୍ ଆଣ୍ଡ ଏଥିରେ ପ୍ରାଇସ୍ ମେନସନ୍ ଅଛି 225, ବଟ୍ ମୋତେ ମିଳିଥିଲା 185ରେ। ତ ଆକ୍ଚୁଆଲି ଆମାଜନ୍ରୁ ଅର୍ଡ଼ର କରିବାର ଏଇଟା ହିଁ ବେନିଫିଟ୍। ଆଣ୍ଡ ଦେଖିପାରୁଥିବେ ଏତିକି ସାଇଜ୍ର ମୁଁ ଯେତେବେଳେ ସ୍କୁଲ୍ ଟାଇମ୍ରେ ୟୁଜ୍ କରୁଥିଲି ମୋତେ 70 ରୁପିସ୍ରେ ମିଳିବାର, ବଟ୍ ଏବେ 225 ମେନସନ୍ ହେଇଛି, 150 ml, ମାନେ ବହୁତ ହି ଡିମାଣ୍ଡ ତ ବଢ଼ିଗଲାଣି, ବଟ୍ ମୋତେ ମିଳିଥିଲା 185ରେ। ଆକ୍ଚୁଆଲି ପ୍ରାଇସ୍କୁ ଏଇଟା ଭଲ ଅଛି। ଦେନ୍ ଏଇଟା ଥିଲା ପର୍ପଲ୍ର ପାର୍ସଲ୍ ଆଣ୍ଡ ଏଇଟା ତ ପୁରା ଗୋଟେରେ ହିଁ ଘୋଡ଼େଇ ଦେଇଛନ୍ତି। ଏ ନେଟ୍ଟା ତ ପର୍ପଲ୍ରେ ବି କମ୍ପଲସରି ଦେଉଛି। ତ ପର୍ପଲ୍ର ମୁଁ ଏଠିରେ ଥିଲା ମୋର ଦୁଇଟା ଫେସ୍ ୱାଶ୍, ଯେଉଁଟାକି ବିଟ୍ରୁଟ୍ର ଆଣ୍ଡ ମୁଲତାନୀ ମିଟିର, ଆଣ୍ଡ ତା ସାଙ୍ଗରେ ଗୋଟେ ସନସ୍କ୍ରିନ୍ ବି ଥିଲା। ଆକ୍ଚୁଆଲି ସନସ୍କ୍ରିନ୍ଟା ମୋ ପାଇଁ ନାହିଁ, ମୋ ଭଉଣୀ ପାଇଁ। ମୋର ତ ସନସ୍କ୍ରିନ୍ ଅଛି, ମୁଁ ତ ଡର୍ମାକୋର ସନସ୍କ୍ରିନ୍ ୟୁଜ୍ କରୁଛି। ଆଣ୍ଡ ଏ ଦୁଇଟା ଫେସ୍ ୱାଶ୍ ବି ଏମିତି ହିଁ।
ତ ଆଉ ବାକି ସବୁ ଖାଲି ପର୍ପଲ୍ର ହିଁ, ମାନେ ମୁଁ ପର୍ପଲ୍ର ବେଶୀ ଅର୍ଡ଼ର କରିଦେଇଛି। ଫ୍ଲିପକାର୍ଟର ପାର୍ସଲ୍ ଗୁଡ଼ା ମୋତେ ଏବେ ଯାଏଁ ରିସିଭ୍ ହେଇନି, ଆଉ ବି 8ଟା ପାର୍ସଲ୍ ଅଛି ମୋତେ ରିସିଭ୍ ହେବା ପାଇଁ। ବଟ୍ ମୁଁ ୱେଟ୍ କଲିନି, କାହିଁକି ନା ଏଇସବୁ ଯଦି କିଛି ବି ମାନେ ଆସିଥିବ ଡ୍ୟାମେଜ୍ କି କ'ଣ, ତ ମୋତେ ତ ରିଟର୍ନ କରିବାକୁ ପଡ଼ିବ।
ସେଥିପାଇଁ ମୁଁ ଏସବୁ ଅନବକ୍ସିଂ କରିଦେଲି ଆଣ୍ଡ ବାକି ଯାହା ସବୁ ଆସିବ ଦେଖିଯିବ, କେମିତି କ'ଣ ଦେଖେଇବି ସର୍ଟସରେ ହଉ କି ବ୍ଲଗ୍ରେ।
ତ ଏଇଟା ଦେଖିପାରୁଥିବେ, ବହୁତ ହି ଛୋଟଟା ଡର୍ମାଟର ନାଇଟ୍ କ୍ରିମ୍ଟା, 2% କୋଜିକ୍ ଏସିଡ୍, ବହୁତ ହି ଛୋଟ। ଏଇଟା ଫ୍ରିରେ ମିଳିଛି ପୁରା।
ଦେନ୍ ଏଇଟା ଥିଲା ମାମାଆର୍ଥର vitamin C serum, daily glow ସିରମ୍ଟା ଏଇଟା। ଦେନ୍ ଏଇଟା ଥିଲା ପଣ୍ଡ୍ସର କ୍ରିମ୍ ଗୋଟେ, ଯେ ମୁଁ ଫାର୍ଷ୍ଟ ଟାଇମ୍ ୟୁଜ୍ କରୁଛି। ପଣ୍ଡ୍ସର କ୍ରିମ୍ ମୁଁ ଆଗରୁ କେବେ ୟୁଜ୍ କରିନି। ଆଣ୍ଡ ଏଇଟା ଥିଲା ବ୍ରାଇଟ୍ ଆଣ୍ଡ ବ୍ୟୁଟିର ସିରମ୍ କ୍ରିମ୍ଟା। ତ ଏହାର ତ ମୋତେ ଡବାଟା ହିଁ ଏତେ କ୍ୟୁଟ୍ ଲାଗୁଥିଲା, ତ ଭାବୁଛି କ୍ରିମ୍ ବି ବହୁତ ଭଲ ସୁଟ୍ ହେବ। ଆଣ୍ଡ ଏଥିରେ ପ୍ରାଇସ୍ ମେନସନ୍ ଥିଲା 314, ବଟ୍ ମୋତେ ମିଳିଥିଲା 197ରେ। ଆଣ୍ଡ ସେଥିପାଇଁ ତ ବହୁତ ହି ଖୁସି ଅଛି, ବହୁତ ହି ବହୁତ ଅଫର୍ରେ ମୁଁ ସବୁ ସପିଂ କରିଦେଇଛି। ଦେନ୍ ଥିଲା ଏଇଟା ଇନସାଇଟ୍ର HD loose powder ଥିଲା, ଯେଉଁଟାକି ମୋ ପାଖରେ ଆଗରୁ ଅଛି। ଇନସାଇଟ୍ର ପୁରା କିଟ୍ ହିଁ ମୁଁ ଅର୍ଡ଼ର କରିଦେଇଥିଲି ମୋ ମ୍ୟାରେଜ୍ ଟାଇମ୍ରେ। ଆଣ୍ଡ ମୋତେ ତ ବହୁତ ଭଲ ଲାଗିଥିଲା ଏଇଟା। ଆଣ୍ଡ ସିଏ ବି ମାନେ ମୋ ଭଉଣୀ ବି ୟୁଜ୍ କରିକି ଦେଖିଥିଲା, ତାକୁ ବି ଭଲ ଲାଗିଥିଲା, ତ ଏଇଟା ତା ପାଇଁ ମୁଁ ଅର୍ଡ଼ର କରିଦେଇଥିଲି। ଆଣ୍ଡ ଫାଇନାଲି ଏଇଟା ଥିଲା ଆମର ଲାଷ୍ଟ ବକ୍ସ, ଯେଉଁଟାକି ପର୍ପଲ୍ ହିଁ ଥିଲା ଆଣ୍ଡ ବହୁତ ହି ବଡ଼ ଥିଲା। ତ ଦେଖିବା ଏଇ ଭିତରେ କ'ଣ କ'ଣ ସବୁ ଅଛି।
ତ ଓପେନ୍ କଲା ପରେ ତ ଫାଷ୍ଟ ଏଇସବୁ ବାହାରିଥିଲା, ତ ମୁଁ ପୁରା ସକ୍ ହେଇଯାଇଥିଲି ମୋର ପ୍ରଡ଼କ୍ଟ କୁଆଡ଼େ ଗଲା। ବଟ୍ ଫାଷ୍ଟ ଏଇସବୁ ଥିଲା, ସବୁ ଯାହା ଭଳିଆ ମାନେ ଘୋଡ଼େଇକି ନଥିଲା, ତାପରେ ପ୍ରଡ଼କ୍ଟ ମୋର ଥିଲା। ତ ଏଇ ଦୁଇଟା ଥିଲା ମୋର ବ୍ଲୁ ହେଭେନ୍ର ଗୋଟେ ଆଇବ୍ରୋ ଏନହାନ୍ସର୍ ଆଣ୍ଡ ତା ସାଙ୍ଗରେ କାଜଲ, ଯେଉଁଟାକି ମୋ ପାଖରେ କାଜଲ ନଥିଲା, ତ ମୁଁ ଅର୍ଡ଼ର କରିଦେଇଥିଲି। ଆଣ୍ଡ ଦୁଇଟା ଯାକ ମୋତେ ମିଳିଥିଲା 180ରେ, ଗୋଟେ ଥିଲା 60 ଆଣ୍ଡ ଆଉ ଗୋଟେ 120। ତ ଏମିତିରେ ମୋତେ ଦୁଇଟା ଯାକ ମିଳିଥିଲା ଅଫର୍ରେ ହିଁ। ଦେନ୍ ଏଇଟା ଥିଲା ଆଲ୍ପସ୍ ଗୁଡନେସ୍ର ସୁଇସ୍ ଲଭ୍ ସ୍ୟାଣ୍ଡେଲଉଡ଼ ପାଉଡ଼ର, ଯେଉଁଟାକି ଫେସ୍ ହେଡ଼୍ ଦୁଇଟା ଜାଗାରେ ଆପଣ ୟୁଜ୍ କରିପାରିବେ। ମୁଁ ତ ସେମିତି ହିଁ କିଛି ଦେଖିକି ଅର୍ଡ଼ର କରିଛି, ବଟ୍ ମୁଁ ଭାବୁଛି ହେୟାରରେ ୟୁଜ୍ କରିବିନି, ଫେସ୍ରେ ହିଁ। ଆଣ୍ଡ ଏଇଟା ଥିଲା ମାନେ ଟ୍ୟାନ୍ ଏସବୁ ପାଇଁ ନା ସ୍ୟାଣ୍ଡେଲଉଡ଼ ପାଉଡ଼ର ବହୁତ ହି ଇମ୍ପୋର୍ଟାଣ୍ଟ ହେଇଥାଏ, ତ ମୁଁ ସେଇଥିପାଇଁ ଏଇଟା ଅର୍ଡ଼ର କରିଦେଇଥିଲି। ଆଣ୍ଡ ଏହାର ପ୍ରାଇସ୍ ଥିଲା ଜଷ୍ଟ 75। ଦେନ୍ ଏଇଟା ହେଲା ମାମାଆର୍ଥର ଦୁଇଟା ଲିପଷ୍ଟିକ୍, ଯେଉଁଟାକି ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ଅର୍ଡ଼ର କରିଥିଲି। ବଟ୍ ବାଇ ୱାନ୍ ମାନେ ଜଷ୍ଟ ୱାନ୍ ଆପଣ ଯଦି ଅର୍ଡ଼ର କରିବେ ତ 267 ଥିଲା, ବଟ୍ ଯେତେବେଳେ ମୁଁ ବାଇ ୱାନ୍ ଗେଟ୍ ୱାନ୍ରେ ଆପ୍ଲାଏ କରିକି ଦୁଇଟା କଲି ତ 400 ହେଇଗଲା। ତ ଏଥିରେ କିଛି buy one get one free ଭଳିଆ ମୋତେ ଲାଗିଲାନି, 400ରେ ଦୁଇଟା ଲିପଷ୍ଟିକ୍। ତ ମୁଁ ଅର୍ଡ଼ର କରିଥିଲି ଗୋଟେ ତୁଲିପ୍ ମାଜେଣ୍ଟା ସେଇ ସେଟ୍, ଯେଉଁଟାକି ମୋତେ ବହୁତ ହି ପସନ୍ଦ। ଏଇଟା ଥିଲା ପିଙ୍କ ରୋଜ୍, ଫାଷ୍ଟ ଥିଲା ପିଙ୍କ ରୋଜ୍, ଦେନ୍ ଥିଲା ତୁଲିପ୍ ମାଜେଣ୍ଟା। ତ ଦୁଇଟା ଯାକର ସେଟ୍ ମୋତେ ଭଲ ଲାଗିଲା। ଆକ୍ଚୁଆଲି ମୋ ଫେସ୍ରେ ଲାଇଟ୍ କଲର୍ ଏତେ ଭଲ ଲାଗେନି, ତ ମୁଁ ଟିକେ ଡାର୍କ ହିଁ ଦେଖି ଅର୍ଡ଼ର କରିଥାଏ। ତ ମାମାଆର୍ଥର ତ ସବୁ ଲିପଷ୍ଟିକ୍ର ସ୍ମେଲ୍ ବହୁତ ହି ବଢ଼ିଆ। ଯେଉଁ ମୁଁ ଦୁଇଟା ବି ଅର୍ଡ଼ର କରିଥିଲି ସେଇ ଦୁଇଟାରେ ବି ସ୍ମେଲ୍ ବହୁତ ହି ବଢ଼ିଆ ଥିଲା। ତ ମାମାଆର୍ଥର ଲିପଷ୍ଟିକ୍ରେ ତ ମୁଁ ବହୁତ ହି ଇମ୍ପ୍ରେସ୍, ବଟ୍ କ'ଣ କରିବା, ବାଇ ୱାନ୍ ଗେଟ୍ ୱାନ୍ କହିକି ଏଇଠି ଆମକୁ ଠକି ଦେଉଛନ୍ତି। ଦେନ୍ ଏଇଟା ଥିଲା ଏତେ ଭାରି, ତ ମୁଁ ଭାବୁଥିଲି ଏଇଟା କ'ଣ ମାନେ ଏତେ ଭାରି ଥିଲା। ତ ଦେଖିଲା ବେଳେ ଏଇଟା ଥିଲା ମାମାଆର୍ଥର ଆଲୋଭେରା ଜେଲ୍, ଯେଉଁଟାକି ମୋତେ ପୁରା ବକ୍ସରେ ଏଇଟା ମୋତେ ଫ୍ରି ଗିଫ୍ଟରେ ମିଳିଥିଲା। ପର୍ପଲ୍ଟା ଏମିତି ଥାଏ ନା, ପୁରା ସବୁ ବାଏ କଲା ପରେ ଫ୍ରି ଗିଫ୍ଟ କିଛି ଚୁଜ୍ କରିବା ପାଇଁ ଥାଏ, ତ ଏଇଟାରେ କିଛି ଚୁଜ୍ କରିବା ପାଇଁ ନଥିଲା, ତ ଏଇ ଆଲୋଭେରା ଜେଲ୍ ହିଁ ପଳେଇ ଆସିଥିଲା। ଆଣ୍ଡ ଏଇଟା ବି ମାନେ ହେୟାର୍ ଆଉ ଫେସ୍ ଦୁଇଟା ଜାଗାରେ ୟୁଜ୍ କରିବା ପାଇଁ କହିଛି, ମାନେ ସେ ଲେଖିଛି, ବଟ୍ ମୁଁ ତ ହେୟାର୍ ପାଇଁ ଦେଖିବା, ମୁଁ ଭିଡ଼ିଓ ଦେଖିଲା ପରେ ୟୁଜ୍ କରିବି କି ନାହିଁ ଭାବିବି। ଆଣ୍ଡ ଲାଷ୍ଟ ଥିଲା ମୋର ପୁରା କ୍ୟୁଟ୍ କ୍ୟୁଟ୍ ସା ପ୍ରଡ଼କ୍ଟ, ଯେଉଁଟାକି ପୁରା ଛୋଟ ଛୋଟ ହେଇକି ଆସିଛି। ଆଣ୍ଡ ସେଥିରେ ଥିଲା ଗୋଟେ ଇନସାଇଟ୍ର ବ୍ଲାସର, ଯେଉଁଟାକି ମୁଁ ଅର୍ଡ଼ର କରିଦେଇଥିଲି। ତ କିଛି ହେଇନି ପଡ଼ିକି ବି, ଏତେ ବଢ଼ିଆ ମାନେ ଅଛି ୟାର ମେଟାଲ, ମାନେ ବହୁତ ଭଲ। ଆକ୍ଚୁଆଲି ମୋତେ ଏଇ କଲର୍, ମାନେ ଏଇ କଲର୍ଟା ହିଁ ମୋ ଫେସ୍କୁ ସୁଟ୍ ହେବ I think ଭାବିକି ମୁଁ ଅର୍ଡ଼ର କରିଛି। ଦେଖାଯାଉ ମାନେ ହେଉଛି କି ନାହିଁ। ମୁଁ ତ ପୁରା ମେକଅପ୍ ଯେଉଁଦିନ ନେବି ସେଇଦିନ ଏଇଟା ମାନେ ୟୁଜ୍ କରିକି ଦେଖେଇବି। ଏବେ ତ କିଛି ଜଣା ପଡ଼ିବନି, କାହିଁକିନା ଅଲରେଡ଼ି ମୁଁ କିଛି ବି ତ ମେକଅପ୍ ହେଇନି ଏମିତିରେ ବି, ଫିର୍ ବି ମାନେ ଭଲ ଲାଗିବନି। ତ ଏବେ ତ ଖାଲି ମୁଁ ସପିଂ ଭିଡ଼ିଓ ହିଁ ବନେଇଛି, ମାନେ କ'ଣ କ'ଣ ସପିଂ କରିଛି। ତ ପୁଣି ଥରେ ଗୋଟେ ଭିଡ଼ିଓ ଆଣିବି ଯେଉଁଟାରେ କି ମୁଁ ପୁରା ସବୁ ପ୍ରଡ଼କ୍ଟ ୟୁଜ୍ କରିକି ଗୋଟେ ଲଙ୍ଗ୍ ଭିଡ଼ିଓ ବନେଇବି। ତ ସେତେବେଳେ ମୁଁ ଏଇଟା ୟୁଜ୍ କରିକି ଆପଣମାନଙ୍କ ସାଙ୍ଗେ ସେୟାର କରିବି ଆର ରିଭ୍ୟୁ। ଆଣ୍ଡ ଏଇଟା ଥିଲା ସବୁଠୁ ଲାଷ୍ଟ ପ୍ରଡ଼କ୍ଟ ଯେଉଁ ମୋର ସପିଂ ହାଉଲ୍ର। ତ ଏଇଟା ଥିଲା ବିଟ୍ରୁଟ୍ର ଲିପ୍ ବାମ୍, ଯେଉଁଟାକି ଗୁଡ୍ ଭାଇବ୍ସର। ତ ଏଇଟା ତ ବାହାରୁ ହିଁ ନଥିଲା, ମୁଁ ବହୁତ ହି ଟ୍ରାଏ କରିକି କାଢ଼ୁଥିଲି, ହେଉନଥିଲା। ଆକ୍ଚୁଆଲି ମୋର ହିଁ ଭୁଲ ଥିବ ବୋଧେ, ପ୍ୟାକେଜିଂ ତ ଠିକ୍ ହେଇଥାଏ, ବଟ୍ ମୁଁ ବାହାର କରିପାରୁନଥିଲି। ଏଇଟା ଏତେ ଛୋଟ ଥିଲା, ମୁଁ ତ ଭାବିନଥିଲି ଏତେ ବି ଛୋଟ ଆସିବ ବୋଲି, ବଟ୍ ବହୁତ ହି ଛୋଟ ଥିଲା। ବଟ୍ ଲିପ୍ ବାମ୍ ବି ଏତେ ବି ୟୁଜ୍ ହେବନି, ତ ଏତିକି ଛୋଟ ଠିକ୍ ଅଛି। ତ ଫାଷ୍ଟ ତ ମୁଁ ଏଇଟା ଟିକେ ହାତରେ ହିଁ ଲଗେଇକି ଦେଖିଥିଲି, କିଛି କଲର୍ ଚେଞ୍ଜ ହେଉନଥିଲା, ମାନେ ଯେମିତି ଲିପ୍ ବାମ୍ ହିଁ ସେମିତି ଟିକେ ଲାଗୁଥିଲା। ବଟ୍ ଟିକେ ଟାଇମ୍ ପରେ ଦେଖିଲା ବେଳେ ତାର ବି କଲର୍ ଚେଞ୍ଜ ହେଉଥିଲା। ଦେନ୍ ମୁଁ ଏଇ ମୋମେଣ୍ଟ ଦେଖିକି ବହୁତ ହି ଖୁସି ହେଇଥିଲି, କାହିଁକିନା କଲର୍ ବି ଚେଞ୍ଜ ହେଉଛି। ଆଣ୍ଡ ଏଇ ଦୁଇଟା ବି ମୋତେ ବାଇ ୱାନ୍ ଗେଟ୍ ୱାନ୍ ଫ୍ରିରେ ହିଁ ମିଳିଯାଇଥିଲା।
ଆଣ୍ଡ ଏଇ ଇନସାଇଟ୍ ବ୍ଲସର୍ ମୋତେ ବହୁତ ହି ବଢ଼ିଆ ଲାଗିଲା, କାହିଁକିନା ଏଇଟା ଜଷ୍ଟ 81ରେ ଏତେ ବଢ଼ିଆ କଲର୍ଟା।
ତ ଫାଇନାଲି ଏଇଠି ତ ମୋର ସବୁ ଅନବକ୍ସିଂ ସରିଯାଇଥିଲା।
ଏତେ ସବୁ ପ୍ରଡ଼କ୍ଟ ଅର୍ଡ଼ର କରିଦେଲି, ଆଉ ଗୋଟେ ଦିନ ବ୍ଲଗ୍ ଆଣିବି। ଆପଣମାନେ ଏକ୍ସାଇଟେଡ଼ ଅଛନ୍ତି କି ନାହିଁ କମେଣ୍ଟ ନିଶ୍ଚୟ କରିବେ। ମୋର makeup products, skin care products କ'ଣ କ'ଣ ସବୁ ଅଛି
ତ କମେଣ୍ଟ କରନ୍ତୁ କି ନ କରନ୍ତୁ, ଭିଡ଼ିଓ ତ ମୁଁ ଆଣିବି ହିଁ। ତ ଓକେ, ଏତିକି ଥିଲା ଆଜିର ବ୍ଲଗ୍। ତ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଟାଟା।